ହୋଟେଲ ଭଳିଆ ହେଇଛି ବିରିୟାନୀଟା ଆଜି ପୁରା ସିରିୟସଲି। ତ ମୋ ଡ୍ରେସିଂ ଟେବୁଲଟା ଥିଲା ସେପଟ ଘରେ, ତ ମୁଁ ତାକୁ ଆଣିକି ପକେଇଦେଲି ଏପଟ ଘରେ। Hello guys, Jay Jagannath. Welcome to my channel Anvit Beauty and Blog. ତ ଏବେ ବାଜିଗଲାଣି 11:01 ଆଉ ଆଜି ମୋର ବ୍ଲଗ୍ ଷ୍ଟାର୍ଟ କରିବା ଟିକେ ଲେଟ୍ ହେଇଯାଇଛି, କାହିଁକି ନା ମୁଁ ଆଜି ସକାଳୁ ଘରଟା ଟିକେ ସଜଉଥିଲି। ତ ଘର ମୁଁ କ'ଣ କ'ଣ ସଜେଇଛି ଆପଣଙ୍କୁ ଦେଖାଉଛି। ତ ଏଇଟା ହେଇଛି ଆମ ଘର ସଜା। ତ ମୋ ଡ୍ରେସିଂ ଟେବୁଲଟା ଥିଲା ସେପଟ ଘରେ, ତ ମୁଁ ତାକୁ ଆଣିକି ପକେଇଦେଲି ଏପଟ ଘରେ, କାହିଁକି ନା ମୋତେ ରଖିବାର ଥିଲା ଫ୍ୟାନ୍ଟାକୁ ଗୋଟେ ସାଇଜ୍କି ଗୋଟେ ଜାଗାରେ। ସେଥିପାଇଁ ମୁଁ ଆଣିକି ଏଇଟାକୁ ଏପଟ ଘରେ ପକେଇ ଦେଇଛି ଆଉ ଟି ବୟଟା ବି ଏପଟ ଘରକୁ ନେଇ ଆସିଛି। ସକାଳ 5ଟାରୁ ଉଠି ମୁଁ ଏଇ କାମ କରୁଥିଲି। ଆଉ ତାପରେ ଯେଉଁ ଦୁଇଟା ଚେୟାର ମୁଁ ପକେଇଥିଲି ସେ ଘରେ, ସେ ଦୁଇଟା ଚେୟାରକୁ ଆଣି ମୁଁ ଏ ଘରେ ପକେଇଥିଲି। ବାକି ଏପଟେ ମୋର ଥୁଆ ହେଇଥିଲା, ଏଇଠି ଥୁଆ ହେଇଥିଲା ମୋର ଆଟାଚ୍ ଦୁଇଟା ଟ୍ରଲି ବ୍ୟାଗ୍। ବାହାରି ଯାଇଛି ସକାଳୁ ସକାଳୁ। ତାପରେ ହଜବେଣ୍ଡ ବି ଯାଇଥିଲେ ଅଫିସ୍, ସିଏ ଆସିକି ପହଞ୍ଚିଲେ ସକାଳ 8:30ରେ। ସିଏ ବି ଟିକେ ମୋ ସାଙ୍ଗେ ଲାଗିଗଲେ ଏସବୁ କାମ କରିବା ପାଇଁ। ତ ସେଇଥିପାଇଁ କି ଟାଇମ୍ ହେଇଗଲା 11ଟା। ଏତେ କାମ କରୁ କରୁ ମୁଁ ଗାଧୁଆ ପାଧୁଆ ବି ସାରି ଦେଇଛି ଘର କାମ କରିକି। ତ ଏବେ ମୁଁ ଯାଉଛି, ଆମର ଲଞ୍ଚ ବନା ହେବ। ତ ଲଞ୍ଚରେ ଆମର ଆଜି ହେବ ଚିକେନ୍ ବିରିୟାନୀ। ତ ମୁଁ ତା ପ୍ରିପାରେସନ୍ କରୁଛି। ସେଥିପାଇଁ କି ମୁଁ ଏଇଠି ସବୁ କଟାକଟି କରିବା ପାଇଁକି ନେଇ ଆସିଛି ପିଆଜ ମ୍ୟାରିନେସନ୍ ପାଇଁ। ଆଉ ମୁଁ ଚାଉଳ ବତୁରେଇନି, ଯାଉଛି ଚାଉଳ ବତୁରେଇ ଦେଇକି ଆସିବି, ତାପରେ ମ୍ୟାରିନେସନ୍ ପାଇଁକି ପିଆଜ କରିବି, because ଚାଉଳଟା ନ ବତୁରିଲେ ଟିକେ ଠିକ୍ ହୁଏନି। ସେଥିପାଇଁ କି ମୁଁ ଯାଉଛି ଚାଉଳଟା ଆଗ ବତୁରେଇ ଦେବି। ଚାଉଳଟା ବତୁରେଇ ଦେଇକି ଆସିକି ମୁଁ ଆପଣଙ୍କ ସାଙ୍ଗେ ଦେଖାଉଛି। ସକାଳୁ ଆସିକି ଜୋରରେ କାମ କରିକି ଆମ ସାଙ୍ଗରେ ତାଙ୍କୁ ଭୋକ ଲାଗିଛି, ତ ମୁଁ ସେକ୍ ସେ ପିଇବି ଆଜି। ଏଇଟା ସମସ୍ତେ ପିଇପାରିବେ, ଏଇଟା କେବଳ ମୁଁ ନୁହେଁ, ଏଇଟା ସମସ୍ତେ ପିଇପାରିବେ। ରୋଗୀ ଲୋକ ପିଇପାରିବେ, ଭଲ ଲୋକ ପିଇପାରିବେ, ସମସ୍ତେ ପିଇପାରିବେ। ସେଥିପାଇଁ ତାଙ୍କୁ ଯେହେତୁ ଭୋକ ଲାଗିଛି ଆଉ ବହୁତ ଗୁଡ଼ିଏ କାମ ବି ଏବେ କରିବାର ଅଛି, ତ ଖାଇ ତ ପାରିବେନି, ସେଥିପାଇଁ ମୁଁ ତାଙ୍କୁ ସେକ୍ ବନେଇକି ଦେଇଦେଉଛି। ସେକ୍ଟା ପିଇ ଦେଇକି ପେଟଟା ଟିକେ ଥଣ୍ଡା ହେଇଗଲା ପରେ ତାପରେ ସେ ତାଙ୍କର ଠାକୁର ପୂଜା, ଘର କାମ ସବୁ କରିବେ। ଆଉ ନହେଲା ହେଇଗଲାଣି। ଗାଇଜ୍, ଆମେ ଲଞ୍ଚ କରିବାକୁ ଆସିଯାଇଛୁ ଆଉ ଆମର ବିରିୟାନୀ ହେଇଛି ରେଡ଼ି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ବିରିୟାନୀର ଟେଷ୍ଟ କେମିତି ହେଇଛି ସେଇଟା ମୁଁ ଆପଣଙ୍କୁ ଖାଇକି ଜଣେଇବି, ଠିକ୍ ଅଛି? ବହୁତ ହି ଭଲ ବାସ୍ନା କିନ୍ତୁ ହେଉଛି। ତ ମୁଁ ବିରିୟାନୀର ଟେଷ୍ଟ କେମିତି ହେଇଛି ଆପଣଙ୍କୁ ଖାଇସାରିକି ଜଣାଉଛି। ଫାଷ୍ଟ ବାଇଟ୍ଟା ନେଉଛି, ଫାଷ୍ଟ ବାଇଟ୍ଟା ନେଇକି କହୁଛି କେମିତି ହେଇଛି। ପୁରା ବଢ଼ିଆ ହେଇଛି, ମାନେ ପୁରା ହୋଟେଲ ଭଳିଆ ହେଇଛି ବିରିୟାନୀଟା ଆଜି ପୁରା ସିରିୟସଲି। ମୁଁ ଯେ ଦମ୍ ଦେଇକି କରିଛି, ବିରିୟାନୀଟା ଆଜି ବହୁତ ବଢ଼ିଆ ହେଇଛି। ତମେ ବି ଟିକେ ଖାଅ, ଖାଇକି କହିବ କେତେ ଭଲ ହେଇଛି। ତ ଆମର ଆଜି ସାଲନ ବି କରିବାର ଥିଲା ପ୍ଲାନିଂ, କିନ୍ତୁ ଆଜି ସାଲନ ଆଉ ହେଲାନି। ମୁଁ କଲିନି ସାଲନଟା, because ବିରିୟାନୀଟା ଆଜି ଏତେ ଭଲ ହେଇଛି ଯେ ତା ଟେଷ୍ଟଟା ପଳେଇବ, ସେଥିପାଇଁ ମୁଁ କଲିନି। ଆଉ କେବେ ସାଲନ ଗୋଟେ କରିବି। ଆଉ ବିରିୟାନୀଟା ଆଜି ବହୁତ ଟେଷ୍ଟ ହେଇଛି। ତ ଗାଇସ୍, ଯେହେତୁ ଆଜି ଆଇଁଷ ହେଇଥିଲା, କାଲି ସଂକ୍ରାନ୍ତି, ତ ମୁଁ ସବୁ ପୋଛାପୋଛି କରିସାରିଲିଣି। ତ ଦେଖନ୍ତୁ, ମୁଁ ସବୁ ପୋଛାପୋଛି କରିସାରିଲିଣି। ଏଠି ଗ୍ୟାସ୍ ଫ୍ୟାସ୍ ସବୁ।
ପୋଛିଦେଲିଣି, ବାକି ଖାଲି ମୋର ଏଇ ଦୁଇଟା ଅଛି। ମୁଁ ଖାଲି ସେ ଗ୍ୟାସ୍ର ଇଏ ଦୁଇଟା ମାଜିବି ଆଉ ଘରଟା ପୋଛା ହେବ। ଆଉ ମୋତେ ଏକୁଟିଆ କରିବାକୁ ପଡ଼ୁଛି, କାହିଁକି ନା ଆଜି ହଜବେଣ୍ଡଙ୍କର ରାତିରେ ଅଫିସ୍ ଅଛି, ସେଥିପାଇଁ କି ସେ ଏ ଘରେ ଶୋଇଛନ୍ତି। ତ ସେ ଶୋଇପଡ଼ିଛନ୍ତି। ମୁଁ ଯାଉଛି ଘରର ସବୁ କାମ ସାରିଦେବି। ସାରିଦେଲା ପରେ ରାତିରେ ମୁଁ ଆଜି ବିନା ପିଆଜ ରସୁଣ କିଛି ଗୋଟେ ବନେଇଦେବି, କାହିଁକିନା ମୁଁ କାଲି ବିନା ପିଆଜ ରସୁଣ ଜିନିଷ ଖାଏ ସଂକ୍ରାନ୍ତିରେ। ତ ଆଜି ମୁଁ ଯେହେତୁ ପୋଛାପୋଛି କରିସାରିଲିଣି, ତ ରାତିରେ କିଛି ବିନା ପିଆଜ ରସୁଣ ଜିନିଷ ବନେଇକି ଆମେ ଦୁଇ ଜଣ ଖାଇଦେବୁ। ମୁଁ ଖାଇସାରିଲିଣି, ମୋର ଆଉ ନାହିଁ। ତେଣୁ ଆମେ ଆଜି ଖାଉଛୁ ବିନା ପିଆଜ ରସୁଣ ଦୋସା। ଆଉ ପିଲାଟି ଆମର କହୁଥିଲେ କି ଟିକେ ପିଆଜ ବାଲା ଦୋସା ଆଣିବେ, କିନ୍ତୁ ମନା କଲି। ମୁଁ କହିଲି ନାହିଁ, ଆମର ଧୁଆ ପୋଛା ସରିଛି। ତ ବିନା ପିଆଜ ରସୁଣ ଦୋସା, ସମ୍ବର ଆଉ ଚଟଣି।
ବହୁତ ଟେଷ୍ଟି ଲାଗୁଛି।
ତ ଗାଇଜ୍, ମୁଁ ଆସିଯାଇଛି ମୋ ସ୍କିନ୍ କେୟାର ରୁଟିନ୍ କରିବା ପାଇଁ ରାତିର। ତ ରାତିରେ ମୁଁ ସ୍କିନ୍ କେୟାର ରୁଟିନ୍ କେମିତି କେମିତି କରେ, ଆଜି ମୁଁ ଆପଣଙ୍କୁ ଦେଖେଇବି। ତ ମୁଁ ଫାଷ୍ଟ ୟୁଜ୍ କରୁଛି O3ର ଗୋଟେ କ୍ଲିନଜର୍ଟେ। ସେଟା ହେଉଛି ଡିପ୍ କନସର୍ନ ଗୋଟେ କ୍ଲିନଜର୍, ପୋର୍ କ୍ଲିନଅପ୍ଟା ଟନିକ୍ଟା। ତ ସେଇଟା ମୁଁ ୟୁଜ୍ କରୁଛି। ତ ସେଇଟା ମୁଁ ଲଗେଇ ସାରିଲା, ମୁହଁଟା ସେଇଥିରେ ପୋଛି ସାରିଲା ପରେ ତାପରେ ମୁଁ ଫେସ୍ ୱାଶ୍ କରିବି। ତ ଫେସ୍ ୱାଶ୍ କରିସାରିଲା ପରେ ମୁଁ କ'ଣ କ'ଣ ୟୁଜ୍ କରୁଛି ଆପଣଙ୍କୁ ଦେଖେଇବି। ତ ଏଇଟା ଦେଖନ୍ତୁ, କେତେ ମୁହଁରେ ଡଷ୍ଟ ଥିଲା, ସବୁ ବାହାରିଲା। ବହୁତ ଗୁଡ଼ିଏ ଡଷ୍ଟ ଥିଲା, ବାହାରିଲା। ତ ଏବେ ମୁଁ ଲଗେଇବି ମୋର ଫେସ୍ ୱାଶ୍। ତ ଆପଣ କହୁଥିବେ, ଭାବୁଥିବେ କି ମୁଁ ତ ୟାକୁ ପମ୍ପ କରି ଲଗେଇ ପାରିଥାନ୍ତି, କିନ୍ତୁ ଆକ୍ଚୁଆଲି ମୋର ସେ ପମ୍ପଟା ବହୁତ ଖରାପ, ମାନେ ପ୍ରଥମ ଦିନରୁ ହିଁ ଖରାପ ହେଇଯାଇଛି ଯେବେ ମୁଁ କିଣିଲି। ତ ସେଥିପାଇଁ ମୁଁ ଏମିତି ହିଁ ଲଗାଏ। ତ ମୁଁ ଫେସ୍ ୱାଶ୍ ୟୁଜ୍ କରୁଛି କନସିୟସ୍ କେମିଷ୍ଟର ବେରି ବ୍ରାଇଟ୍, ଏଇଟା ମୁଁ ୟୁଜ୍ କରୁଛି। ତ ଟିକେ ପାଣି ଲଗେଇକି ମୁହଁଟାକୁ ଟିକେ ମସାଜ କରିଦେବି। ଆଉ ତାପରେ କ'ଣ କରିବି, ମୁଁ ଏଇଟା ଗୋଟେ ରଖିଛି ୱାଇପ୍ସ ଭଳିଆ, ଯେଉଁଟାକି ମେକଅପ୍ ରିମୁଭ୍ ବି କରିପାରିବେ। ଆଉ ଆପଣ ଯଦି ଫେସିଆଲ୍ ବଗେରା ବି କରୁଛନ୍ତି, ତାହେଲେ ଏଇଟା ଆପଣ ୟୁଜ୍ କରିପାରିବେ। ତ ଏଥିରେ ମୁଁ କ'ଣ କରିବି, ଗୋଟେ ମିନିଟ୍ ରଖିଲା ପରେ ମୁହଁଟାକୁ ପୋଛିଦେବି ପାଣିରେ, ନର୍ମାଲ୍ ପାଣିରେ ମୁହଁ ପୋଛିଦେବି ସଫା କରିବାକୁ। ତ ମୁଁ ଫାଇନାଲି ମୁହଁ କ୍ଲିନ୍ କରିଦେଇଛି। ଏବେ ମୁଁ ମୁହଁ ପୋଛିଦେବି। ପୋଛି ସାରିଲା ପରେ ତାପରେ ମୁଁ ମୁହଁରେ ଗୋଟେ ସେରମ୍ ଆଉ ମଇଶ୍ଚରାଇଜର୍ ଆପ୍ଲାଏ କରିବି। ତ ମୁଁ ସେରମ୍ରେ ଏବେ ଏବେ ୟୁଜ୍ କରୁଛି ୱିଶଫୁଲ୍ର ଏଇ ହାଇଲୋରୋନିକ୍ ସେରମ୍ଟା। ତ ଏଇ ସେରମ୍ଟା ବହୁତ ହି ବଢ଼ିଆ ଗ୍ଲୋ ଦେଉଛି। ଆପଣମାନେ ତ ଜାଣିଥିବେ ହାଇଲୋରୋନିକ୍ ସେରମ୍ ଗୁଡ଼ା କେତେ ସ୍କିନ୍ ପାଇଁ ଭଲ। ତ ସେଥିପାଇଁ କି ତ ସେରମ୍ଟା ସ୍କିନ୍ରେ ଆବଜର୍ଭ ହେଲା ପରେ ତାପରେ ମୁଁ ସେଇ ୱିଶଫୁଲ୍ର ହିଁ ଲଗାଉଛି ହନି ୱିଭ୍ ମଶ୍ଚରାଇଜର୍ ଗୋଟେ ଏଇଟା। ତ ଏ ମଶ୍ଚରାଇଜର୍ଟା ବି ବହୁତ ଭଲ, କାହିଁକିନା ମୁଁ ୟାକୁ 4-5 ଦିନ ହେଲା ଆପ୍ଲାଏ କରୁଛି ଆଉ ରେଜଲ୍ଟଟା ବହୁତ ଭଲ ଆସୁଛି, ଜାଣିପାରୁଛି। ତ ଆପଣ ମୋ ମୁହଁରେ ଗ୍ଲୋଟା ଦେଖିପାରୁଥିବେ, କେତେ ସୁନ୍ଦର ଗ୍ଲୋ ଆସିଛି। ତ ଆଉ ମୋତେ କିଛି ଆପ୍ଲାଏ କରିବାର ନାହିଁ, ଖାଲି ମୁହଁରେ ଲିପ୍ ବାମ୍ ଆପ୍ଲାଏ, ମାନେ ଓଠରେ ଲିପ୍ ବାମ୍ ଆପ୍ଲାଏ କରିବି, ତାପରେ ମୁଁ ଶୋଇପଡ଼ିବି। ତ ଆଜିର ବ୍ଲଗ୍ ଏତିକି ଥିଲା। କାଲି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Till then, tata, thanks for watching.